ଆଲୋଚନା କରିବା। ଏ ସମ୍ପର୍କରେ ଆଲୋଚନା ପାଇଁ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଶ୍ରୀ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ କ୍ୟାବିନେଟ ସମ୍ପ୍ରସାରଣ ପୂର୍ବରୁ କିଛି ମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେଇଥିବା ଯାହା ଚର୍ଚ୍ଚାକୁ ଆସୁଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ବି ଯାହା ଇସ୍ତଫା ଦେଇଥିବା ଚର୍ଚ୍ଚାକୁ ଆସୁଛି, କିଭଳି ଦେଖୁଛନ୍ତି ଆପଣ ଏହାକୁ, ଶ୍ରୀ ଦାସ?
ଦେଖନ୍ତୁ, ବର୍ତ୍ତମାନ ଏଇଟା ହଉଛି ଆପଣଙ୍କର 2019 ପରେ ଏଇଟା ହଉଛି ଆପଣଙ୍କର ଫାଷ୍ଟ ରିସଫଲ ଆପଣ କହିପାରିବେ। ହଁ, ତେଣୁ ଏବେ ଯୋଉଟା ଦେଖାଯାଉଛି ଏବେ, ମାନେ ଗୋଟେ ତ ହଉଛି ନେକ୍ସଟ ଇୟର ଯୋଉ ଆସେମ୍ବଲି ଇଲେକ୍ସନ ଅଛି ତାକୁ ଆଖି ଆଗରେ ରଖି ଏବଂ ଆପଣଙ୍କର 2024ରେ ଯୋଉ ଜେନେରାଲ ଇଲେକ୍ସନ ଅଛି ତାକୁ ଆଖି ଆଗରେ ରଖି। ଆପଣ ଜାଣିଥିବେ ଯେ ବିଗତ ଏଇ ସେକେଣ୍ଡ ଟର୍ମର ଏଇ ଯୋଉ ସମୟ ଆମର ଅଧିକାଂଶ ଅତିବାହିତ ହେଇଛି କୋଭିଡକୁ ନେଇକି। ତେଣୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଟିକେ ମାନେ ଯାହା ଜଣା ପଡୁଛି, ଯୋଉଟା ସମୀକ୍ଷା କରିକି ଲୋକ କହୁଛନ୍ତି, ଯୋଉଟା ବିଭିନ୍ନ ପତ୍ର ପତ୍ରିକାରେ ବାହାରିଛି, ଗୋଟେ ଏଗ୍ରେସିଭ ଗଭର୍ଣ୍ଣମେଣ୍ଟ, ଆହୁରି ଏଗ୍ରେସିଭ ଗଭର୍ଣ୍ଣମେଣ୍ଟ ଏବଂ ଗୋଟେ ନୂଆ ଗୋଟେ ରିଭ୍ୟାମ୍ପ ଗଭର୍ଣ୍ଣମେଣ୍ଟ, ଗୋଟେ ନୂଆ ଚେହେରା, ଅନେକ ଗୁଡେ ୟଙ୍ଗ ଲୋକଙ୍କୁ ସାମିଲ କରିବା ଏବଂ ବିଭିନ୍ନ ଲୋକଙ୍କୁ, ବିଭିନ୍ନ ବର୍ଗର ଲୋକଙ୍କୁ ରିପ୍ରେଜେଣ୍ଟେସନ ଦବା, ଏଭଳିଆ ଏକ ମିନିଷ୍ଟ୍ରି ଏକ୍ସପେନସନରେ ସ୍ଥାନ ପାଇବା ମାନେ ଜଣା ପଡୁଛି, ଯୋଉଟା କି ବିଭିନ୍ନ ଜାଗାରେ ଯୋଉଟା ପ୍ରକାଶିତ ହେଇଛି। ତେଣୁ ନିଶ୍ଚିତ ଭାବରେ କିଛି ଲୋକ, ଆପଣ ଜାଣିଛନ୍ତି ଯେ କିଛି ଲୋକଙ୍କୁ ବିଦା କରାଯିବାର ସମ୍ଭାବନା ଅଛି, ଯୋଉଟା କିଛି ଲୋକ ଯୋଉଟା ଆପଣ କହିଲେ ଇସ୍ତଫା ଦେଇଛନ୍ତି କିଏ ମନ୍ତ୍ରୀ, ଏବଂ ଠିକ ସେମିତି କିଛି ଲୋକ ରାଜ୍ୟପାଳ ମଧ୍ୟ ହେଇଛନ୍ତି। ତେଣୁ ସେଇ ଜାଗାରେ ମଧ୍ୟ ଭ୍ୟାକେନ୍ସି ତିଆରି କରାହେଇଛି। ତେଣୁ ଗୋଟେ ଯେତେବେଳେ ଗୋଟେ ନୂଆ ମାନେ ଗୋଟେ ସମ୍ପ୍ରସାରଣ ହଉଛି, ନିଶ୍ଚିତ ଭାବରେ କିଏ କଟିବାର ସମ୍ଭାବନା ଅଛି ଏବଂ ନୂଆ ଚେହେରା ବହୁତ ଗୁଡାଏ ସ୍ଥାନ ପାଇବାର ସମ୍ଭାବନା ଅଛି। ଯୋଉଟା ଯାହା ସବୁ ରିପୋର୍ଟ ବାହାରୁଛି ଆପଣଙ୍କର, ଗୋଟେ ହଉଛି ଯେ ୱେଷ୍ଟ ବେଙ୍ଗଲରେ ଯୋଉ ଦେବଶ୍ରୀ ଚୌଧୁରୀ ହେଲେ କିମ୍ବା ଆପଣଙ୍କର ରମେଶ ପୋଖରିଆଲ, ସନ୍ତୋଷ ଗଙ୍ଗୱାର, ମାନେ ଏମାନେ ଇସ୍ତଫା ଦଉଥିବା ପରିଲକ୍ଷିତ ହଉଛି। ଠିକ ସେମିତି ଯୋଉଟା ମାନେ ନୂଆ ସ୍ଥାନ ପାଇବାର ସମ୍ଭାବନା ଅଛି, ଗୋଟେ ତ ହଉଛି ଯେ ଆପଣ ଜାଣିଛନ୍ତି ତା ଭିତରେ ବହୁତ ଗୁଡେ ଅଲଗା ଦଳରୁ ଗୋଟେ ବହୁତ ପ୍ରମିନେଣ୍ଟ ଲିଡର ସବୁ ଆସିଛନ୍ତି ଭାରତୀୟ ଜନତା ପାର୍ଟିକୁ, ତାକୁ ଥଇଥାନ କରିବାର ସମ୍ଭାବନା ଅଛି। ଏବଂ ଯୋଉଟା ଆପଣଙ୍କର ଉତ୍ତରପ୍ରଦେଶରେ ଯୋଉ ଷ୍ଟେଟ ମାନଙ୍କରେ ଇଲେକ୍ସନ ହବ, ସେଇ ଷ୍ଟେଟରୁ କିଛି ଅଧିକ ଚେହେରା ସାମିଲ କରିବାର ସମ୍ଭାବନା ଅଛି। ତେଣୁ ମାନେ ଯେତେବେଳେ ସମ୍ପୂର୍ଣ୍ଣ ନାଁର ତାଲିକା ଆସିବ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ତାଲିକା ଆସିନି। ବର୍ତ୍ତମାନ ମାନେ ବିଭିନ୍ନ ସୂତ୍ରରୁ ଉଲ୍ଲେଖ କରିକି ବିଭିନ୍ନ ରିପୋର୍ଟ ଆସୁଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯୋଉମାନେ ଦେଖା କରିଛନ୍ତି, ଯୋଉ ବୈଠକ ହେଇଛି, ତାକୁ ଆଧାର କରିକି ତଥ୍ୟ ଆସୁଛି। ସରକାର ଯେତେବେଳେ ମାନେ ଫାଇନାଲି ଗୋଟେ ଲିଷ୍ଟ ଯେତେବେଳେ ସର୍କୁଲେଟ କରାହବ, ସେ ସମୟରେ ଚିତ୍ର ଆହୁରି ସ୍ପଷ୍ଟ ହବ।
ବିଲକୁଲ, ଚିତ୍ର ସ୍ପଷ୍ଟ ହବ, ଅପେକ୍ଷା ତ କରିବା। ଯୋଉ ଲିଷ୍ଟ ଦେବେ ତାକୁ ବି ଅପେକ୍ଷା। ଯେମିତି ଆପଣ ସୂଚନା ଦଉଥିଲେ ଶ୍ରୀ ଦାସ, ଯେମିତି ଆପଣ କହୁଥିଲେ ଯେ ନୂଆ ମୁହଁ କିଛି ସାମିଲ ହୋଇପାରନ୍ତି ଏବଂ ଅନେକ ଯେତେବେଳେ ଇସ୍ତଫା ଦଉଛନ୍ତି, କିଛି ରାଷ୍ଟ୍ରମନ୍ତ୍ରୀଙ୍କର ପ୍ରମୋସନ ବି ହେଇପାରେ କୁହାଯାଉଛି, ଅନେକ ଲୋକଙ୍କୁ ନୂଆ ଦାୟିତ୍ୱ ମିଳିପାରେ ବୋଲି ବି କୁହାଯାଉଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ବଡ଼ ଧରଣର ଅଦଳ ବଦଳ ନଜରକୁ ଆସିବ ଖୁବ୍ ଶୀଘ୍ର, ଯାହାକୁ ନେଇ ମନରେ ଉତ୍କଣ୍ଠା ବି ରହିଛି। ଅନ୍ୟପଟେ ଓଡ଼ିଶାରୁ କିଏ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରୁଛି। ଗୋଟେ ପଟେ ବିଶ୍ୱେଶ୍ୱର ଟୁଡୁଙ୍କୁ ଦେଖନ୍ତୁ ଏବଂ ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ, ଯାହାକି ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା। ଶ୍ରୀ ଦାସ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣଙ୍କର ୟୁନିୟନ କ୍ୟାବିନେଟରେ ମାନେ 81 ଜଣ ରହିବାର ସମ୍ଭାବନା, ରହିପାରିବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ 53 ଜଣ ମନ୍ତ୍ରୀ ଅଛନ୍ତି ଏବଂ 28ଟା ନୂଆ ଚେହେରା ଯୋଡ଼ିବାର ସ୍କୋପ ଅଛି। ତେଣୁ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ମାନେ ପ୍ରଧାନମନ୍ତ୍ରୀ ଚେଷ୍ଟା କରିପାରନ୍ତି ବହୁତ ଗୁଡାଏ ନୂଆ ମୁହଁ ଆଣିବା ଏବଂ ପୁରୁଣା ଲୋକ ଯୋଉମାନେ ଅଛନ୍ତି କିଛି ଲୋକଙ୍କୁ ଅଲଗା ଦାୟିତ୍ୱ ଦେବା। ମାନେ ଆପଣ ଦେଖନ୍ତୁ, ମିନିଷ୍ଟ୍ରି ହଉଛି ଗୋଟେ ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ ଏବଂ ନିଶ୍ଚିତ ଭାବରେ ୟା ପୂର୍ବରୁ ଯଦି ଦେଖିବା ବ୍ୟାପକ ଚର୍ଚ୍ଚା ଆଲୋଚନା ବିଭିନ୍ନ ସମୟରେ ମାନେ ହେଇଥିବା ବିଭିନ୍ନ ଖବର। ତେଣୁ ଓଡ଼ିଶାରୁ ମଧ୍ୟ ଠିକ ସେମିତି ବହୁତ ଗୁଡାଏ ନାଁ ଚର୍ଚ୍ଚାରେ ବିଭିନ୍ନ ସମୟରେ ରହିଛି ଏବଂ ଯୋଉଟା ଏବେ ଯୋଉଟା ଖବର ଆସୁଛି, ଯୋଉଟା ଆପଣ ମିଡିଆ ଯୋଉଟା କହୁଛି, ମାନେ ଦିଲ୍ଲୀରୁ ବିଭିନ୍ନ ସୂତ୍ରରୁ ଖବର ନେଇକି, ସେଟା ହଉଛି ଆପଣଙ୍କର ବିଶ୍ୱେଶ୍ୱର ଟୁଡୁ ଏବଂ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ଯାଇଛନ୍ତି ରାଜ୍ୟସଭାକୁ ଏବଂ ବିଶ୍ୱେଶ୍ୱର ଟୁଡୁ ଆପଣଙ୍କ ମୟୂରଭଞ୍ଜରୁ ଇଲେକ୍ଟେଡ ହେଇଛନ୍ତି।
ବିଶ୍ୱେଶ୍ୱର ଟୁଡୁଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ, ସେ ହଉଛି ଆପଣଙ୍କର ବହୁତ ବର୍ଷ ହେଲା ସେ ଭାରତୀୟ ଜନତା ପାର୍ଟିର ବିଚାରଧାରା ସାଙ୍ଗରେ ସେ ଜଡିତ ଅଛନ୍ତି ଏବଂ ନିଜେ ଜଣେ ଇଞ୍ଜିନିୟର। ବାହାରେ ତାଙ୍କର ଯୋଉଟା ଆପଣଙ୍କର ମାନେ ବିଶ୍ୱ ହିନ୍ଦୁ ପରିଷଦ, ଶିକ୍ଷା ବିକାଶ ସମିତି, ବନବାସୀ କଲ୍ୟାଣ ଆଶ୍ରମ, ଯୋଉଟା ଭାରତୀୟ ଜନତା ପାର୍ଟି ବିଚାରଧାରା, ତା ସହିତ ସେ ବହୁତ ବର୍ଷ ହେଲା ଜଡିତ ହେଇକି ଅଛନ୍ତି। ମୟୂରଭଞ୍ଜ ମଧ୍ୟ ଆମେ ଅତୀତରେ ବି ଦେଖିଥିଲୁ ଯେ ମୟୂରଭଞ୍ଜ ଭାରତୀୟ ଜନତା ପାର୍ଟିର ଗୋଟେ ଅନ୍ୟ ଜିଲ୍ଲା ଭିତରେ ରହିଛି। ଆପଣଙ୍କର ମନେ ଥିବ।
ବିଲକୁଲ, ସମସ୍ତଙ୍କ ନଜର ରହୁଛି ଶ୍ରୀ ଦାସ, ଯେମିତି ଆପଣ କହୁଥିଲେ, ସମସ୍ତଙ୍କ ନଜର ରହୁଛି କେଉଁ ନୂଆ ମୁହଁ ସାମ୍ନାକୁ ଆସୁଛି, କଣ ପରିବର୍ତ୍ତନ ହଉଛି, ତା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଫୋନ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀ ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ଯୋଉ ଇସ୍ତଫା ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଇସ୍ତଫା ଦଉଛନ୍ତି, ଇଏ ଗୋଟିଏ ବଡ ପରିବର୍ତ୍ତନ, କିଛି ନୂଆ ମୁହଁ ସାମ୍ନାକୁ, ଗୋଟେ ବଡ ପରିବର୍ତ୍ତନର ଇଏ ଆଭାସ ବର୍ତ୍ତମାନ ମିଳିସାରିଛି ଶ୍ରୀ ଶତପଥୀ।
ମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି ମୋଦିଙ୍କର ଦ୍ୱିତୀୟ ପାଳିରେ ପ୍ରଥମ ସଂସ୍କରଣ। ଆଉ ଏମିତି ଆପଣ ଦେଖିବାକୁ ଗଲେ ଯୋଉ 53 ଜଣ ମନ୍ତ୍ରୀ ଥିଲେ, ତାପରେ ଥାବରଚାନ୍ଦ ଗେହଲୋତଙ୍କୁ ରାଜ୍ୟପାଳ କଲା ପରେ 52 ଜଣ ମନ୍ତ୍ରୀ ଅଛନ୍ତି। ତା ଭିତରେ ତାଙ୍କର ଯୋଉ ବିଧି ବ୍ୟବସ୍ଥା ଅଛି, ପ୍ରଧାନମନ୍ତ୍ରୀଙ୍କୁ ନେଇକି 42 ଜଣ ହେଇପାରିବ। କିନ୍ତୁ ମୁଁ ବି କହୁଛି ଯେ ସମସ୍ତଙ୍କୁ ସବୁ ପଦପଦବୀ ଖାଲି ମାନେ ତ ଭର୍ତ୍ତି କରିବେନି, ତା ଭିତରେ କିଛି ଗୋଟେ ନେବେ। ଏଇଟା ଗୋଟେ 2 ବର୍ଷ ପରେ ଯେତେବେଳେ ଏତେ ବଡ ସମ୍ପ୍ରସାରଣ କରୁଛନ୍ତି, ଏଇଟା ଖାଲି ବର୍ତ୍ତମାନ ଯୋଉ ଆଗାମୀ 5ଟା ରାଜ୍ୟରେ ଯୋଉ ନିର୍ବାଚନ ଅଛି, ବଡ ରାଜ୍ୟ ୟୁପି, ଗୁଜୁରାଟ ଏକୁ ନେଇକି, ସେଇଟା ବଡ କଥା ନୁହଁ। 2024 କି ଆଖି ଆଗରେ ରଖି ଏବେ ସେ ମୋଦି ତାଙ୍କର ଗ୍ରାଉଣ୍ଡ ତିଆରି କରିବେ। ତେଣୁ ମାନେ ଏଇଟା ଗୋଟେ ରାଜନୈତିକ ସମୀକରଣ, ସାମାଜିକ ସମୀକରଣ, ଏସବୁ ଦୃଷ୍ଟିରେ ରଖିକି ସେ ତାଙ୍କର ଗୋଟେ ମନ୍ତ୍ରିମଣ୍ଡଳ କରିବେ, ଯୋଉଥିରେ ଅନେକ ଯୁବ ଚେହେରାକୁ ସେ ଦେବେ ଆଉ ଅନେକ ଅଭିଜ୍ଞ ଲୋକକୁ ବି ସେ ନେବେ। ଯାହା ଆପଣଙ୍କର ଜାତୀୟ ଗଣମାଧ୍ୟମ ହଉ ବା ଆପଣମାନଙ୍କର ଗଣମାଧ୍ୟମରେ ଯାହା ଚର୍ଚ୍ଚା ହଉଛି, ଏଥିରେ କିଛି ଲୋକଙ୍କର ତ ଗୋଟେ ଜଣା ପଡୁଛି ସେମାନେ ନିଶ୍ଚିତ ଭାବରେ ହେବେ। ବାକି ତା ଭିତରେ ଆପଣ ଦେଖିବେ ଯୋଉ ଡାର୍କ ହର୍ସ ଭଳିଆ କେବଳ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଜାତୀୟ ଗଣମାଧ୍ୟମ କହୁଥିଲେ, କିନ୍ତୁ ଏବେ ଓଡ଼ିଶା ପରିପ୍ରେକ୍ଷୀରେ ଯେ ବିଶ୍ୱେଶ୍ୱର ଟୁଡୁ, ସେ ପ୍ରଥମ ଥର ପାଇଁ ଏମପି ହେଇଛନ୍ତି ମୟୂରଭଞ୍ଜରୁ। ତାପରେ କିଛି ମାନେ ଲୋକ ଡିସ୍କସନ କରୁଛନ୍ତି ଯେ ମୟୂରଭଞ୍ଜରେ 6ଟା ଏମଏଲଏ ଜିତିଛନ୍ତି, ସେ ଏମପି ହେଇଛନ୍ତି ସେଇ କାରଣରୁ। ସେଇଟା କାରଣ ନୁହଁ, 6ଟା ଏମଏଲଏ ଜିତିଲେ ବୋଲି ତ ବିଶ୍ୱେଶ୍ୱର ଟୁଡୁ ଜିତିଲେ। କିନ୍ତୁ କିଛି ଜାଗାରେ ଓଡ଼ିଶାରେ ଆପଣ ଦେଖିବେ, ବରଗଡ଼ରେ 7ଟା ସାରା ଏମଏଲଏ ବିଜେଡିର, କିନ୍ତୁ ସୁରେଶ ପୂଜାରୀ ବହୁ ଭୋଟରେ ଜିତିଛନ୍ତି। ଏଠି ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ଜଣେ ବି ଏମଏଲଏ ଜିତି ନାହିଁ, ସେ ଜିତିଛନ୍ତି। ତେଣୁ ସେଥିରେ ତ ତାଙ୍କର ବାହାଦୁରୀ ବେଶୀ ଆସିବା କଥା, ସେଇଟା କଥା ନୁହଁ। କିନ୍ତୁ ଯଦି ଜଣେ ଆଦିବାସୀ ନେତାକୁ ସେ କରିବେ, ତା ଭିତରେ ଆପଣ ଦେଖିବେ ସଂଘର ବି ବହୁତ ବଡ ରୋଲ ରହୁଛି। ଆଉ ସିଏ ବିଶ୍ୱ ହିନ୍ଦୁ ପରିଷଦରୁ ମୂଳତଃ ଆସିଥିଲେ, ଚାକିରି ଛାଡ଼ିଲା ପରେ ବିଶ୍ୱ ହିନ୍ଦୁ ପରିଷଦର କାମ କରୁଥିଲେ। ତା ମଧ୍ୟରେ ସେ ବିଜେପି ଟିକେଟରୁ ନିର୍ବାଚିତ ହେଇଛନ୍ତି ମୟୂରଭଞ୍ଜରୁ। ଯଦି ବର୍ତ୍ତମାନ ବି ତାଙ୍କ ନାଁ ବି ଜାତୀୟ ଗଣମାଧ୍ୟମ ହଉ କି ଆପଣ ଗଣମାଧ୍ୟମ, ଲୋକାଲ ଗଣମାଧ୍ୟମ ଚର୍ଚ୍ଚିତ ହଉଛି। ତେଣୁ ବିଶ୍ୱେଶ୍ୱର ଟୁଡୁ ଜଣେ ଗୋଟେ ସାଧାରଣ ଲୋକ, ମାନେ ଗୋଟେ ସିମ୍ପଲ, ତାଙ୍କ ସିମ୍ପଲିସିଟି ପାଇଁ ବି ତାଙ୍କର ହେଇଛି। ଯେପରି ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କୁ ତାଙ୍କର ଯୋଉ ଜୀବନଶୈଳୀ, ସିମ୍ପଲିସିଟି, ଓଡ଼ିଶାର ଗାନ୍ଧୀ, ମାନେ ଜଣେ ସନ୍ଥ ଲୋକ, ସିଏ ତାଙ୍କୁ ମନ୍ତ୍ରୀ କରାହେଇଥିଲା। ସେଇ ଦୃଷ୍ଟିକୋଣରୁ ଆଦିବାସୀ ହିସାବରେ ବିଶ୍ୱେଶ୍ୱର ଟୁଡୁ ଜଣେ ସାଧାରଣ ଇଏ ହିସାବରେ ତାଙ୍କୁ ବି ନେଇପାରନ୍ତି। ତେଣୁକରି ଏଇଟା ଗୋଟେ ମାନେ ବର୍ତ୍ତମାନ କଥା ହଉଛି ସେଇଟା ସବୁ ସେ ଦେଖିବେ ସବୁ ସମୀକରଣ, ମାନେ ରାଜନୈତିକ ସମୀକରଣ, ମାନେ ସାମାଜିକ ସମୀକରଣ, ତା ଭିତରେ ବିଭିନ୍ନ ବର୍ଗରୁ, ତାପରେ ସେ ମାନେ ଉଚ୍ଚ ଜାତିର ଲୋକଙ୍କୁ ନେବେ, ଆଦିବାସୀ ହରିଜନ ଲୋକଙ୍କୁ ନେବେ, ତାପରେ ଓବିସି କି ଦେବେ, ସମସ୍ତଙ୍କୁ ନେଇକି ଗୋଟେ କରିବେ ଗୋଟେ ମନ୍ତ୍ରିମଣ୍ଡଳ, ଯୋଉଟା କି ମାନେ ଏଇଟା ସବୁ ୟା ପରେ ଆଉ ଧର କେତେବେଳେ ଗୋଟେ ଛୋଟ ଛୋଟ ଏପଟ ସେପଟ ଅଦଳ ବଦଳ ହେଇପାରେ, କିନ୍ତୁ ଏଇଟା 2024 ପୂର୍ବରୁ ଆପଣ ଦେଖିବେ ଏଇଟା ସବୁଠୁ ଗୋଟେ ବଡ ସମ୍ପ୍ରସାରଣ। ତେଣୁ ଏଟାକୁ ବହୁତ ଦୃଷ୍ଟିରୁ ରଖିକି ସେଇଟା କରିବେ। ଗତକାଲି ପର୍ଯ୍ୟନ୍ତ କେବଳ ହିଁ ମାନେ ଯାହା ଚର୍ଚ୍ଚା ହଉଥିଲା ଯେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ, କିନ୍ତୁ ଆଜି ହଠାତ୍ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ଅଛି, ମାନେ ନିଶ୍ଚିତ ଭାବରେ ସେମାନେ ତାଙ୍କର କେନ୍ଦ୍ରୀୟ କମିଟି କିଛି ନା କିଛି ଗୋଟେ ଏଟାକୁ ଭାବିକି ଏଟାକୁ କରିବାକୁ ଯାଉଥିବେ।
ଆଜ୍ଞା ଶ୍ରୀ ଶତପଥୀ, ଅନ୍ୟପଟେ ଯଦି ଦେଖିବେ କଳ୍ପନା ଜଳ୍ପନା ତ ଲାଗି ରହିଛି, ଯେମିତି ଆମେ ଆଲୋଚନା କରୁଛେ, ଏବଂ ପଞ୍ଚାୟତ ନିର୍ବାଚନ ଆଗକୁ ରହୁଛି, ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ୟା ଭିତରେ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ଆଲୋଚନାକୁ ଆସୁଛି, ଚର୍ଚ୍ଚାକୁ ଆସୁଛି, ତ ନିହାତି ଭାବରେ ଇଏ ଗୋଟିଏ ନିର୍ବାଚନୀ ରଣନୀତି ଆମେ କହିପାରିବା ମୋଦି ସରକାରଙ୍କର।
ଶୁଣନ୍ତୁ ଆଜ୍ଞା, ଆପଣ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ପଞ୍ଚାୟତ ନିର୍ବାଚନ କଥା କହୁଛନ୍ତି, ଗତ ଥର ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜରେ ଜଣେ ବି ଏମଏଲଏ ନଥିଲେ ଭାରତୀୟ ଜନତା ପାର୍ଟିର, ସବୁ ଏମଏଲଏ ବିଜେଡିର ଥିଲେ। ତାପରେ ସେମାନେ ସେଠି ବହୁତ ଏତେ ବଡ ସଫଳତା ପାଇଲେ, କଳାହାଣ୍ଡିରେ ଏତେ ବଡ ସଫଳତା ପାଇଲେ, ବରଗଡ଼ରେ ଏତେ ବଡ଼ ସଫଳତା ପାଇଥିଲେ, ଯେତିକି ଜଣେ ବି କେହି ବଡ଼ ନେତା ନଥିଲେ, ସେଇ ଲୋକାଲ ନେତା ବି କରିକି ତାଙ୍କର ସବୁ ବର୍ଗ ମାନେ ସେଠି ବିଜେପୁର ଯୋଉ ଉପନିର୍ବାଚନ ହେଇଥିଲା, ସେଥିରେ ଆପଣ ଦେଖିବେ 7ଟା ଜିଲ୍ଲା ପରିଷଦରୁ 6ଟା ଜିଲ୍ଲା ପରିଷଦ ବିଜେପି ଜିତିଥିଲା। ବିଜେପି 91,000 ଭୋଟ ପାଇଥିଲା। କିନ୍ତୁ ସେଇଟା କଣ ଉପନିର୍ବାଚନରେ ପ୍ରତିଫଳିତ ହେଲା କି? ସେଇଟା କଥା ନୁହଁ ଯେ ସେଇଠି ତାଙ୍କୁ ମନ୍ତ୍ରୀ କରିଦେଲେ ମୟୂରଭଞ୍ଜରେ ଭଲ ହବ। ତାହେଲେ ଯୋଉ ଜାଗାରେ ମନ୍ତ୍ରୀ କରାଯିବ ନାହିଁ, ତାହେଲେ କଳାହାଣ୍ଡିରେ ଭଲ ହବନି, ସମ୍ବଲପୁରରେ ଭଲ ହବନି, ବଲାଙ୍ଗୀରରେ ଭଲ ହବନି, ଏଭଳିଆ ଦେଖାଯାଏନି। ଏଇଟା ପଞ୍ଚାୟତ ନିର୍ବାଚନ ସହିତ ମନ୍ତ୍ରୀ କରିବାଟା ନୁହଁ। କିନ୍ତୁ ଯଦି ଜଣେ ମନ୍ତ୍ରୀ ପାଆନ୍ତି, କୋଟାରେ ପାଆନ୍ତି, ଓଡ଼ିଶା କୋଟାରେ ଆଉ ଜଣେ ମନ୍ତ୍ରୀ ଦିଅନ୍ତି, ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ତାହେଲେ ଏଇଟା ଭଲ। ନ୍ୟାଚୁରାଲି ସେମାନେ ଯୋଉ ଉତ୍ତର ପୂର୍ବ ରାଜ୍ୟକୁ ନେଇକି ଯୋଉଟା କଥା କରୁଛନ୍ତି, ସେଇ ହିସାବରେ ଯଦି ଜଣେ ଆଉ ଜଣେ ମନ୍ତ୍ରୀ ଦେବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଭଲ, ଆଉ ତ ବିଜେପି ପାଇଁ ବି ଭଲ ହବ, ତାଙ୍କର ଏଇ ଯୋଉ ଓଡ଼ିଶା ରାଜ୍ୟ ପାଇଁ ତାଙ୍କର ବିଜେପିର।
ଆଜ୍ଞା ଶ୍ରୀ ଶତପଥୀ, ଅନ୍ୟପଟେ ଯେମିତି ଆପଣ କହୁଥିଲେ ଯେ ଯୁବବର୍ଗଙ୍କୁ ଅଧିକ ଟିକେ ଫୋକସ୍ କରାଯାଉଛି ଏଥର କ୍ୟାବିନେଟରେ ଏବଂ ଯୁବବର୍ଗ ଓବିସିଙ୍କୁ ଅଧିକ ଗୁରୁତ୍ୱ ବି ଦିଆଯାଇପାରିବ ଏବଂ ସେଇ ପରିପ୍ରେକ୍ଷୀରେ ବି ବିଶେଶ୍ୱର ଟୁଡୁଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଆମେ କହିପାରିବା।
ବର୍ଗ ହେଲେ ବିଶେଶ୍ୱର ଟୁଡୁ ଏମିତି ବହୁତ ଯୁବ ନୁହଁ ଯେ ତାଙ୍କୁ ସେ ଯୁବ ହିସାବରେ ନିଆଯିବ, ସେ ମଧ୍ୟବୟସ୍କ ହିସାବରେ ତାଙ୍କୁ ନିଆଯିବ। କଥା ହଉଛି ଯେ ଏଥର ମୁଁ ପ୍ରଥମରୁ ମୁଁ କହିଛି, ଏଥର ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦେବେ ମୋଦି, ତା ସହିତ ଅନେକ ଅଭିଜ୍ଞ ଲୋକଙ୍କୁ ବି ସେ ନଉଛନ୍ତି। ଖାଲି ଯୁବବର୍ଗଙ୍କୁ ନେଲେ ଯେ ଯୁବକଙ୍କ ଉପରେ ପ୍ରଭାବ ପଡିବ, ସେ ତାର କିଛି ମାନେ ନାହିଁ। ସେଇଟା କିଏ କୋଉ ଦୃଷ୍ଟିକୋଣରୁ ଦେଖୁଥିବ। କିନ୍ତୁ ସିଏ ଯୋଉଟା ସମ୍ପ୍ରସାରଣ କରୁଛନ୍ତି, ଯୋଉ ଛୋଟ ମନ୍ତ୍ରିମଣ୍ଡଳ ସେ କରିଥିଲେ, ସେ ଦେଖିଲେ ଯେ ଏଥିରେ ଡେଲିଭର ହେଇପାରୁନି, ଜିନିଷ ପ୍ରପରଲି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଆଉ ଅନେକ ମନ୍ତ୍ରୀଙ୍କ ପାଖରେ ଗୁଡେ ଗୁଡେ ବିଭାଗ ରହିଛି, ହୁଏତ ତାର ଚାପ କମେଇବା ପାଇଁ ବା ପ୍ରଥମ କଥା ହଉଛି ବାଧ୍ୟବାଧକ ରାଜନୈତିକ ସମୀକରଣ। ଏବେ ଅନେକ ସହଯୋଗୀ ଦଳ ଯୋଉମାନେ କିଛି ନଥିଲେ ତାଙ୍କୁ ବି ସେ ନଉଛନ୍ତି। ଯେମିତି ଆପଣଙ୍କ ଅନୁପ୍ରିୟା ପଟେଲକୁ ଆପଣା ଦଳରୁ ନଉଛନ୍ତି, କାଲି ନିଷାଦ ପାର୍ଟିର ସଞ୍ଜୟ ନିଷାଦକୁ ନେଇପାରନ୍ତି, ଏଇଠି ପାରସ ପାସୱାନ, ପଶୁପତି ପାରସକୁ ନଉଛନ୍ତି ଯେ ତାଙ୍କର ଡିଭିଜନ ହେଇଛି। ଏସବୁ ଜିନିଷକୁ ଇକ୍ୱେସନ ଦେଖିକି ଆହୁରି ଅନେକ ଛୋଟ ଛୋଟ ଦଳ। ଆଉ ଆପଣଙ୍କୁ ମୁଁ ଆଉ ଗୋଟେ କଥା କହୁଛି ଯେ ଏଇଟା ସମ୍ପ୍ରସାରଣଟାକୁ ପୁରା ପୂର୍ଣ୍ଣ କରିବେନି ଯେ 81 ମନ୍ତ୍ରୀ କରିଦେବେ, କାହିଁକିନା ଆଗାମୀ ଦିନରେ ଆପଣ ଦେଖିବେ ଶିବସେନା ବି ସହିତ ବିଜେପି ଯାଇପାରେ। ପଞ୍ଜାବ ନିର୍ବାଚନ ପରେ ଅକାଳୀ ଦଳ ସହିତ ପୁଣି ବିଜେପି ଯିବ, ତାଙ୍କର ସେମାନେ ପୁରୁଣା ସହଯୋଗୀ। ତେଣୁ ସେଇ ଦୃଷ୍ଟିରୁ ସେ ମତେ ଯାହା ଅନୁମାନ ହଉଛି 20-22 ଜଣ କି କେତେ ମନ୍ତ୍ରୀ କରିବେ। ତା ଭିତରେ ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ 2 ଜଣ ମନ୍ତ୍ରୀ ସେମାନେ ଗତ ଥର କରୋନାରେ ମରିଯାଇଛନ୍ତି। ଏବେ ଯଦି ଉତ୍ତରପ୍ରଦେଶରୁ 5 ଜଣ ମନ୍ତ୍ରୀ ହେବେ, ଲୋକ କହିବେ ଯେ ଉତ୍ତରପ୍ରଦେଶ ଏତେ କାହିଁ ମନ୍ତ୍ରୀ ହେଲେ କି 6 ଜଣ ମନ୍ତ୍ରୀ ହେଲେ। ତାଙ୍କର 2ଟା ମନ୍ତ୍ରୀ ଗତ କରୋନାରେ ମରିଯାଇଛନ୍ତି, ଚେତନ ଚୌହାନ ଆଉ ଜଣେ ସେ ଯୋଉ ମହିଳା ମନ୍ତ୍ରୀ, ତାଙ୍କର ବି ମୃତ୍ୟୁ ହେଇଯାଇଥିଲା। ତେଣୁ ସେ ସବୁ ଉତ୍ତରପ୍ରଦେଶରେ ନିର୍ବାଚନ ଅଛି। ପ୍ରଥମ କଥା, ଗୁଜୁରାଟରେ ଯଦି କହିବେ, ମୁଁ କହିବି ଯେ ଗୁଜୁରାଟରୁ ମନ୍ତ୍ରୀ ମାନେ ଜଣେ କରିପାରନ୍ତି, କିନ୍ତୁ ଆଜ୍ଞା ଗୁଜୁରାଟରୁ ପ୍ରଧାନମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ଗୁଜୁରାଟକୁ ଆଉ କେତେ ମନ୍ତ୍ରୀ ଦରକାର? ତେଣୁକରି ଏଇ ଯୋଉ ରାଜନୀତିକ କିଛି ଲୋକ କହୁଛନ୍ତି ନାଇଁ ଗୁଜୁରାଟରୁ ଇଏ ହେବେ ସିଏ ହେବେ, ହୁଏତ ଗୁଜୁରାଟରୁ ସିଆର ପାଟିଲ ହେଇପାରନ୍ତି। କାହିଁକି ନା ତାଙ୍କର ବିଜୟ ରୂପାନୀ ସହିତ ତାଙ୍କର ଠିକ ଠିକ ତାଳମେଳ ରହୁନି, ଯୋଉ ପାଇଁ ତାଙ୍କର ଗୋଟେ ବହୁତ ବଡ ପ୍ରୋବ୍ଲେମ ହେଇଛି। ଏମିତି କହିବାକୁ ଗଲେ ମାନେ ଆପଣଙ୍କର ଅମିତ ଶାହଙ୍କ ଲୋକ ହଉଛନ୍ତି ବିଜୟ ରୂପାନୀ, ସିଆର ପାଟିଲ ହଉଛନ୍ତି ଡାଇରେକ୍ଟ ପ୍ରଧାନମନ୍ତ୍ରୀଙ୍କର ଲୋକ। ତେଣୁ ସେ ଦୃଷ୍ଟିକୋଣରୁ ସିଆର ପାଟିଲ ଅଛନ୍ତି ତାଙ୍କର ସବୁ ମାନେ ଇଏ ଗୁଜୁରାଟର ମାନେ ରାଜ୍ୟ ସଭାପତି ବିଜେପିର, ତେଣୁ ତାଙ୍କୁ ବି ଗୋଟେ ସୁଯୋଗ ମିଳିପାରେ। କିନ୍ତୁ ମୋ ମତରେ ସେ ଗୁଜୁରାଟରୁ ଆହୁରି ବେଶୀ ନେଲେ ସେଟା ବି ଗୋଟେ ମାନେ ଦଳରେ ଗୋଟେ ଅଲଗା ଗୁଞ୍ଜରଣ ସୃଷ୍ଟି ହବ। ଆଜ୍ଞା, ଗୁଜୁରାଟରେ ତ ପ୍ରଧାନମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ଆଉ ତାପରେ ଅଲଗା କିଏ ବି ଜଣେ ମନ୍ତ୍ରୀ ଅଛନ୍ତି, କେତେ ମନ୍ତ୍ରୀ ତାଙ୍କୁ ଦରକାର? ତେଣୁ ସେ ଗୋଟେ ଇକ୍ୱେସନ କରିବେ। ତେଣୁ ମଧ୍ୟପ୍ରଦେଶରୁ ଯେମିତି ଆପଣଙ୍କ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସେ ତାଙ୍କ ପାଇଁ ବୋଲି ଆଜି ବିଜେପି ସରକାର ସେଇଠି ହେଇଛି, ନହେଲେ ତ କଂଗ୍ରେସ ସରକାର ଥିଲା, କମଳନାଥ ମୁଖ୍ୟମନ୍ତ୍ରୀ ଥିଲେ। ସେ ଯଦି ବିଦ୍ରୋହ କରି ତାଙ୍କ ଲୋକକୁ ନ ନେଇଥାନ୍ତେ 22 ଜଣ ଏମଏଲଏ କୁ, ତାହେଲେ ସେଠି ବି ତାଙ୍କର ମାନେ ବିଜେପିର ସରକାର ହେଇପାରିନଥାନ୍ତା। ତେଣୁ ତାଙ୍କର ଗୋଟେ ଅବଦାନ ଅଛି ପାର୍ଟି ପାଇଁ ଯେ ବିଜେପି ସରକାର ପ୍ରତିଷ୍ଠା କରିଛନ୍ତି। ଆଉ ଅନେକ ଆପଣ ନାରାୟଣ ରାଣେ କହୁଛନ୍ତି ଯେ ନାରାୟଣ ରାଣେ ବହୁତ କଠୋର ସମାଲୋଚନା କରନ୍ତି ଉଦ୍ଧବ ଠାକରେକୁ। ଏବେ ଯଦି ଉଦ୍ଧବ ଠାକରେଙ୍କ ସହିତ ଆପଣ ଭଲ ସମ୍ପର୍କ କରିବାକୁ ଚେଷ୍ଟା କରୁଛନ୍ତି, ସେ ଯଦି ରହିକି କଠୋର ସମାଲୋଚନା କରିବେ, ତାହେଲେ ଉଦ୍ଧବ ଠାକରେ କେବେ ବି ନିକଟକୁ ଆସିବେନି ବା ପାଖକୁ ଆସିବେନି। ତ ଏଇଭଳିଆ କଥା ନୁହଁ। ଆଉ ନାରାୟଣ ରାଣେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଗୋଟେ ବହୁତ ବଡ ପାନ ମହାରାଷ୍ଟ୍ର ନେତା ବି ନୁହନ୍ତି, କିନ୍ତୁ ତାଙ୍କୁ କରିବେ, ସେ ଇକ୍ୱେସନ ଦୃଷ୍ଟିରୁ ସେ କରିବେ ଏସବୁ। ତେଣୁ ମୁଁ କହିଲେ ଗୋଟେ ସାମାଜିକ ଆଉ ରାଜନୈତିକ ସମୀକରଣ ଦେଖିକି କରିବେ, ଆଉ ବିଭିନ୍ନ ବର୍ଗର ଇଏକୁ ନେଇକି କରିବେ, ଆଉ ପୁରା ସବୁ ରିଜିଅନକୁ ଦେଖିକି ସେ କରିବେ। ଯୋଉଠି କାହିଁକି ନା ବିଜେପି ବର୍ତ୍ତମାନ ଗୋଟେ ସର୍ବଭାରତୀୟ ଦଳ ହେଇଛି।
ବାକି କିଛି ଜାଗାରେ ଧର ତାଙ୍କର ନାହାନ୍ତି, ଧର କେରଳରେ ତାଙ୍କର କେହି ନାହାନ୍ତି ପ୍ରତିନିଧିତ୍ୱ, ତେଣୁ ସେଠୁ କାହାକୁ ବି କରିକି ସେ ରାଜ୍ୟସଭାକୁ ନେଇପାରନ୍ତି। ଏସବୁ ଜିନିଷ ବହୁତ ଜିନିଷ ଅଛି। ତେଣୁକରି ଏଇ ଯୋଉ ଆଜି ମନ୍ତ୍ରିମଣ୍ଡଳ ହବ, କିନ୍ତୁ ତା ଭିତରେ ସେମାନେ କେନ୍ଦ୍ରୀୟ କମିଟି ଅନେକ ପ୍ରଚେଷ୍ଟା କରିକି ଏଇଟା କରୁଛନ୍ତି। ଖାଲି ଆପଣ ଯଦି କହିବେ ଯେ ଏଇ ଦୃଷ୍ଟିକୋଣରୁ ଆଦିବାସୀ କାର୍ଡ ଖେଳିଲେ, ସେ କଥା ନୁହଁ। ଆପଣ ଦେଖିବେ ଯୋଉ ରାଜ୍ୟପାଳ କଲେ, ତା ଭିତରେ ଅନେକ ମାନେ ଏସସି ରାଜ୍ୟପାଳ ହେଇଛନ୍ତି, ତା ପୂର୍ବରୁ ଏସଟି ରାଜ୍ୟପାଳ ଅନେକ ସେ କରିଛନ୍ତି। ତେଣୁ ସେମାନେ ଗୋଟେ ବାଲାନ୍ସ କରିକି କରୁଛନ୍ତି ଯେ ସବୁ ବର୍ଗକୁ ଖୁସି କରିବା ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ୱାଧୀନ ଶତପଥୀ, ରାଜନୈତିକ ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ପୁଣି ଥରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ନିହାତି ଭାବରେ ଆପଣ ଲଗାତାର ଆମକୁ ବରାବର ସୂଚନା ଦେଇ ଆସୁଛନ୍ତି ଏବଂ ନିହାତି ଭାବରେ ଯେଉଁ ଇସ୍ତଫା ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି, ଇଏ କିଛି ନୂଆ ମୁହଁ ସାମ୍ନାକୁ ଆସିପାରେ, କିଛି ରାଷ୍ଟ୍ରମନ୍ତ୍ରୀଙ୍କର ପ୍ରମୋସନ ହେଇପାରେ ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଓଭରଅଲ ଗୋଟେ ବଡ଼ ପରିବର୍ତ୍ତନ, ବଡ଼ ଧରଣର ପରିବର୍ତ୍ତନ ଇଏ ବର୍ତ୍ତମାନ ଆଶା ଆକାଂକ୍ଷା ବର୍ତ୍ତମାନ ବଢୁଛି। ଆଶୁତୋଷ।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ମୋଦି ସରକାରଙ୍କର ଯୋଉ ନୂଆ ରୂପ ରହିବ ତାଙ୍କର ସପ୍ତମ ବର୍ଷରେ, ବର୍ଷର ସପ୍ତମ ମାସରେ ଏବଂ 7 ତାରିଖରେ ଏବଂ 7 ଲୋକ କଲ୍ୟାଣ ମାର୍ଗରେ ଯୋଉଠିକି ସବୁ କିଛି ହଉଛି, ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ମୋଦି ବର୍ତ୍ତମାନ ଆଗାମୀ ବର୍ଷ ଯୋଉ ନିର୍ବାଚନ ରହିଛି 5ଟି ରାଜ୍ୟରେ ହଉ ବା 2024 ପାଇଁ ହଉ, ୟା ପୂର୍ବରୁ ଆପଣ ଜାଣିଥିବେ ତାଙ୍କର ଥିଲା ଅବକି ବାର ମୋଦି ସରକାର। ଏଥର ଯାହା ଲାଗୁଛି ଅବକି ବାର ଓବିସି ସରକାର। ଏଇଟା ମୁଁ ଏଇଥିପାଇଁ କହୁଛି କାରଣ ବର୍ତ୍ତମାନ ଯୋଉଭଳି ଭାବରେ ସିଏ ବିଭିନ୍ନ ଜାତି, ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କୁ, ସିଏ ମୁସଲିମ ହୁଅନ୍ତୁ, ଓବିସି ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ ବା ଆଦିବାସୀ ହୁଅନ୍ତୁ, ଏଇଭଳିଆ ଗୋଟେ ସମନ୍ୱୟ ରଖି ଏବଂ ଗୋଟେ ୟୁଥ କ୍ୟାବିନେଟ ସେ କରିବେ। ଆପଣଙ୍କୁ ଶୁଣିକିରି ନିଶ୍ଚିତ ଭାବରେ ମୁଁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଆଜି ସନ୍ଧ୍ୟାରେ ଟୋଟାଲ 43 ଜଣ ମନ୍ତ୍ରୀ ଶପଥ ନେବେ, ଯୋଉମାନଙ୍କର କି ଆଭରେଜ ଏଜ୍ ଆମେ ଯଦି ଦେଖିବା 58 ବର୍ଷ ରହିବ। ଏଥିରୁ 4 ଜଣ ମନ୍ତ୍ରୀ ଏଇଭଳି ରହିବେ ଯୋଉମାନଙ୍କର 50ରୁ କମ ସେମାନେ ରହୁଛନ୍ତି। ଆଉ ୟାରି ଭିତରେ ଆମେ ଯଦି ପଢା ଲିଖା ମନ୍ତ୍ରୀତ୍ୱଙ୍କ କଥା କହିବା, ଯୋଉଟା କି ହଉଛି ମୁଁ ମୋର ରିସର୍ଚ୍ଚରୁ ବାହାର କରିଛି, 7 ଜଣ ପିଏଚଡି ହୋଲ୍ଡର ଏଥିରେ ରହିବେ ଏବଂ 5 ଜଣ ଇଞ୍ଜିନିୟର ରହିବେ, 13 ଜଣ ଆଡଭୋକେଟ ରହିବେ, 6 ଜଣ ଡକ୍ଟର ରହିବେ, 7 ଜଣ ପୂର୍ବତନ ବ୍ୟୁରୋକ୍ରାଟ ରହିବେ ଏବଂ 46 ଜଣ ପୂର୍ବତନ ମନ୍ତ୍ରୀ ରହିବେ ଯୋଉମାନଙ୍କର କି ଏକ୍ସପିରିଏନ୍ସ ଅଛି। ଏଇଭଳି ଭାବରେ ମହିଳା ରହିବେ 11 ଜଣ। ତାପରେ ଆମେ ଯଦି ଦେଖିବା ଯୋଉଭଳି ଭାବରେ ସେ ଏଜରେ ହଉ, ୟୁଥଫୁଲନେସ୍ ଟାକୁ ପ୍ରଧାନମନ୍ତ୍ରୀ ଦଉଛନ୍ତି, ସେ ପଢା ଲିଖା ମନ୍ତ୍ରୀ ହୁଅନ୍ତୁ, ପିଏଚଡି ଡିଗ୍ରୀ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ମହିଳାମାନଙ୍କୁ ଦଉଛନ୍ତି, ପୂର୍ବତନ ବ୍ୟୁରୋକ୍ରାଟ 7 ଜଣଙ୍କୁ ଦଉଛନ୍ତି ଏବଂ ପୂର୍ବତନ ଯୋଉମାନଙ୍କର ଏକ୍ସପିରିଏନ୍ସ ଅଛି। ତାରି ଭିତରେ ଆମେ ଯଦି ଦେଖିବା ନିଶ୍ଚିତ ଭାବରେ କିଛି ଲୋକଙ୍କୁ ପ୍ରମୋସନ ଦଉଛନ୍ତି, ଯୋଉଥିରେ କି କିରଣ ରିଜିଜୁ ପ୍ରମୋସନ ପାଇବେ, ଆର କେ ସିଂ ଉର୍ଜା ମନ୍ତ୍ରୀ ଯିଏ ଅଛନ୍ତି ସିଏ ପାଇବେ, ପୁରୁଷୋତ୍ତମ ରୂପାଲା ପାଇବେ, ଅନୁରାଗ ଠାକୁର ପାଇବେ, ଜି କିଶନ ରେଡ୍ଡି ପାଇବେ। ଏଇଭଳି ଭାବରେ ଏମାନଙ୍କୁ ପ୍ରମୋସନ ଦିଆଯାଉଛି। ତା ଭିତରେ ପ୍ରମୋସନ ଭିତରେ ହରଦୀପ ସିଂ ପୁରୀ ମଧ୍ୟ ଅଛନ୍ତି, ଯିଏକି ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟଟାକୁ ଇଏ କରିଛନ୍ତି। ତା ଭିତରେ ଆମେ ଦେଖିବା ଯୋଉମାନେ କାମ କରୁନଥିଲେ ବା ସ୍ୱାସ୍ଥ୍ୟ କାରଣରୁ, ସେମାନେ ଦେବଶ୍ରୀ ଚୌଧୁରୀ ହୁଅନ୍ତୁ ବା ସନ୍ତୋଷ ଗଙ୍ଗୱାର ହୁଅନ୍ତୁ ବା ସଦାନନ୍ଦ ଗୌଡ଼ା ହୁଅନ୍ତୁ ବା ସ୍ୱାସ୍ଥ୍ୟମନ୍ତ୍ରୀ ସରି ଶିକ୍ଷାମନ୍ତ୍ରୀ ନିଶଙ୍କ ହୁଅନ୍ତୁ, ଯିଏକି ସ୍ୱାସ୍ଥ୍ୟଗତ କାରଣରୁ ଦଉଛନ୍ତି। ଆମେ ଯଦି ଏଇଭଳି ଭାବରେ ଦେଖିବା ଯୋଉ ରିଜିଓନାଲ ବାଲାନ୍ସ ମେଣ୍ଟେନ କରିବାକୁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଚାହିଁବେ, ତାଙ୍କର ପଲିଟିକାଲ କମ୍ପଲସନ ରହିଛି, ପ୍ଲସ ସରକାରର ଛବି ସୁଧାରିବାକୁ ଚେଷ୍ଟା ରହିଛି, କାରଣ ଆର ବର୍ଷ 5ଟି ବଡ ରାଜ୍ୟରେ ଗୁଜୁରାଟ ହଉ, ପଞ୍ଜାବ ହଉ ବା ଉତ୍ତରପ୍ରଦେଶ ହଉ, ସେଠାରେ ନିର୍ବାଚନ ଅଛି ଏବଂ 2024ରେ ରହିଛି ସାଧାରଣ ନିର୍ବାଚନ ପାଇଁ। ସେଥିପାଇଁ ସେ ଦେଖିବେ ଉତ୍ତରପ୍ରଦେଶ ହଉ, ମଧ୍ୟପ୍ରଦେଶ ହଉ ବା ତାଙ୍କର, ହଁ, ଆଉ ଗୋଟିଏ ଦୀପ୍ତି ମୁଁ କଥା ରଖୁଛି ଏଥିରେ, ନିଶ୍ଚିତ ଭାବରେ ଜେଡିୟୁ ଯିଏକି 16ଟି ଏମପି ଦେଇଛି ଲୋକସଭାକୁ ବା ଯୋଉମାନେ ଗଠବନ୍ଧନରେ ଅଛନ୍ତି, ଏନଡିଏ ରେ ଅଛନ୍ତି, ସେଟା ପ୍ରଥମ ଥର ପାଇଁ ଜେଡିୟୁ ଡିସାଇଡ କରିଛି ଯେ
ବିଲକୁଲ ଆଶୁତୋଷ, ତମାମ ଦିଗ ଉପରେ ନଜର ରହିବ ଏବଂ ଏହି ସବୁ ପରିପ୍ରେକ୍ଷୀରେ ମୋଟାମୋଟି ଭାବେ ସନ୍ଧ୍ୟା 6ଟାରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଏବଂ କାହା କାହାକୁ କେଉଁ ଦାୟିତ୍ୱ ମିଳୁଛି, କେଉଁ ନୂଆ ଚେହେରା ସାମ୍ନାକୁ ଆସୁଛି, ସମସ୍ତଙ୍କ ନଜରରେ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦଉଥିଲେ।